କଞ୍ଚା କଦଳୀକୁ ଥରେ ଏମିତି ପ୍ରସ୍ତୁତ କରନ୍ତୁ, ଭାତ ରୁଟି ସବୁଥିରେ ଖାଇବେ। ଆଉ କଞ୍ଚା କଦଳୀ ନ ଖାଉଥିବା ଲୋକ ମଧ୍ୟ ହାତ ଚାଟି ଖାଇବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ମୁଁ ମମତା, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମମତା କିଚେନ୍ ୱଣ୍ଡର୍ସକୁ। ଏଠି ମୁଁ 3ଟା କଞ୍ଚା କଦଳୀ ଆଉ 3ଟା ଆଳୁ ନେଇଯାଇଛି। ତାକୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି ଆଉ ତାକୁ ଟିକେ ହଳଦୀ ପାଣିରେ ପକାଇ ଦେଇଥିଲି। ତେଣୁ ଦେଖନ୍ତୁ, ଆମର କଳା ପଡ଼ିନି ଆଳୁ କି କଞ୍ଚା କଦଳୀ। ଏଇଠି ଏବେ କରେଇ ବସେଇ ନେଲି। କରେଇରେ 2 ଚାମଚ ତେଲ ଦେଇଦେଲି। ତେଲ ଟିକେ ତାତିଲା ପରେ ସେଥିରେ ହାଫ୍ ଚାମଚ ସୋରିଷ ଦେଲି, ହାଫ୍ ଚାମଚ ଜିରା ଦେଲି, ଗୋଟେ ତେଜପତ୍ର ଦେଇଦେଲି, 2ଟା କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କାର ମଝିରୁ ଚିରି ନେଇଛି। ତାପରେ ଏଠି ମୁଁ କିଛି ଭୃଷଙ୍ଗ ପତ୍ର ଦେଇଦେଲି। ତାପରେ 1/4 ଟି ସ୍ପୁନ୍ ଏଠି ମୁଁ ହେଙ୍ଗୁ ଦେଇଛି। ହେଙ୍ଗୁ ନିହାତି ଦେବେ, ଟିକେ ବାସ୍ନା ଭଲ ରହିବ ତରକାରୀର। ତାପରେ ଆଳୁଟା ଯେହେତୁ ଟାଣ ପରିବା, ତେଣୁ ଆଳୁଟାକୁ ଆଗ ଟିକେ ଭାଜିଦେବା। ତେଲରେ ଆଳୁଟାକୁ 1ରୁ 2 ମିନିଟ୍ ଭାଜିଲା ପରେ ଆମେ ସେଥିରେ କଦଳୀଟା ଦେବା। କଦଳୀଟା ମଧ୍ୟ ଦେଇକିରି 1ରୁ 2 ମିନିଟ୍ କଦଳୀକୁ ମଧ୍ୟ ତେଲରେ ଭାଜିବା। କଦଳୀ ଆଳୁକୁ ସବୁକୁ 1ରୁ 2 ମିନିଟ୍ ଭାଜିଦେଲା ପରେ ତାକୁ କଭର୍ କରିନେବା। ସେ ଭିତରେ ଆମର ଆଳୁ ଆଉ କଦଳୀ ସିଝିଯିବ। ସେ ଭିତରେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିଦେବା। ସେଥିପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ଏଠି 1 ଚାମଚ ଫାଳ ବୁଟ ଦେଲି, 1 ଚାମଚ ଜିରା ଦେଲି, 1 ଚାମଚ ଧନିଆ ଦେଲି ଆଉ 1/4 ଟି ସ୍ପୁନ୍ ଏଠି ଗୋଲମରିଚ ଦେଇଛି ଆଉ କିଛି ଭୃସଙ୍ଗ ପତ୍ର ଦେଲି। ଏବେ ଏକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜି ନେବା, ଯେମିତି ଏହାର କଞ୍ଚା ଅଂଶ ଯିବ ଭାରି। ବେଶୀ କଡ଼ା ଭାଜିବେନି, ନହେଲେ ମସଲାଟା ଆମର ପିତା ଲାଗିବ। 1-2 ମିନିଟ୍ ଭାଜିଲା ପରେ ଏବେ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସେ ଭିତରେ ଏଠି ଆଳୁ ଆଉ କଦଳୀଟା ଦେଖନ୍ତୁ 50 ଭାଗ ସିଝିଗଲାଣି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏଠି ହାଫ୍ ଚାମଚ ମୁଁ କାଶ୍ମୀର ରେଡ଼୍ ଚିଲି ଦେଇଛି, ଜଷ୍ଟ କଲର୍ ଆସିବା ପାଇଁ। ଆପଣମାନେ ଚାହିଁଲେ ଏକୁ ସ୍କିପ୍ କରିପାରିବେ। ଏବେ ସବୁକୁ ଭଲସେ ଗୋଳେଇ ନେବା। ତାପରେ ଏକୁ କଭର୍ କରିନେବା। କଭର୍ କରିଦେଲେ କ'ଣ ହେବ, ଆଳୁ ଆଉ କଦଳୀଟା ଆମର ସିଝିଯିବ। ଯେହେତୁ ଆମେ ପାଣି ଦେଉନେ, ତେଣୁ ଏମିତି କଭର୍ କରିକିରି ହିଁ ସିଝେଇବା। ତାପରେ ଏଠି ମୁଁ ଗୋଟେ ଟମାଟୋକୁ ବାଟିକି ରଖିଥିଲି ପ୍ୟୁରି କରିକି, ତାକୁ ଏବେ ଏଥିରେ ଦେଇଦେବା। ତାକୁ ଅଲଗା କଷିବା ଦରକାର ନାହିଁ, ଏଇଥିରେ ହିଁ କଷିଦେଲେ ଆମର ଟମାଟୋଟା କଞ୍ଚା ଅଂଶ ମରିଯିବ। ଏବେ ସବୁକୁ କଷି ନେବା। ଟମାଟୋଟି ଏଠି କଷି ହେବା ଭିତରେ ସେପଟେ ଆମର ମସଲାଟା ଥଣ୍ଡା ହେଇଗଲାଣି। ମସଲାଟା ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଆମର ଏଠି ଦେଖନ୍ତୁ, ଟମାଟୋ, ଆଳୁ, କଦଳୀ ସବୁ ଭଲସେ କଷି ହେଇଗଲାଣି। ଏବେ ସେ ମସଲା ବାଟିକି ଯେଉଁ ଆଣିଥିବା ଗୁଣ୍ଡ ମସଲାଟାକୁ ତାକୁ ଏବେ ଏଥିରେ ଦେଇଦେବା ଆଉ ତାକୁ ଟିକେ ଭଲସେ କଷି ନେବା, ଯେମିତି ମସଲାଟା ଆମର ଆଳୁ ଆଉ କଦଳୀ ଭିତରୁ ଭଲସେ ଭିଜିବ। ତାପରେ ଏକୁ ସବୁ ଭଲସେ ମିଶାଇ ଦେଲା ପରେ ଆମେ ଏକୁ କଭର୍ କରିଦେବା ଆଉ 1ରୁ 2 ମିନିଟ୍ କଭର୍ କରିବା। 1ରୁ 2 ମିନିଟ୍ କଭର୍ କରିଦେଲେ ଆମର ଯେ ରେଷ୍ଟ ଯାହା ଆଳୁଟା ସିଝିନି, କଦଳୀଟା ସିଝିନି, ସବୁ ସେସବୁ ସିଝିଯିବ। ଏଇଠି ଦେଖନ୍ତୁ, ଆମର ସବୁ ସିଝିଗଲାଣି ଆଳୁ କଦଳୀ, ଆମର ତରକାରୀ ରେଡ଼ି ହେଇଗଲାଣି। ଏଇଠି ଲାଷ୍ଟକୁ ମୁଁ ହାଫ୍ ଚାମଚ ଚାଟ୍ ମସଲା ଦେଇଛି। ଆପଣମାନେ ଚାହିଁଲେ ଚାଟ୍ ମସଲା ସ୍କିପ୍ କରିପାରିବେ। ଚାଟ୍ ମସଲା ଜାଗାରେ ଫାଳେ ଲେମ୍ବୁ ମଧ୍ୟ ଚୁପୁଡ଼ି ପାରିବେ। ଚାଟ୍ ମସଲା ଟିକେ ଦେଇକି ମୁଁ ଏକୁ ସବୁ ଭଲସେ ମିଶାଇ ଦେଇକି ଟିକେ କଭର୍ କରିଦେଲି। ଏଇଠି ଆମର ରେଡ଼ି ହେଇଗଲା। ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଇଛି। ଏଇଭଳି ପ୍ରୋସେସ୍ରେ ଆଳୁ କଦଳୀ କଷା ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।